ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ଭଦ୍ରକ ପାଖରେ ବିଷ୍ଣୁପୁର ଭଳିଆ ଗୋଟେ ଗାଁରେ ଜନ୍ମ ହେଇ ପିଲାବେଳଠୁ ସଂଘର୍ଷ କରି ସଂଗ୍ରାମ କରିକିରି ଗୋଟେ ଲୋକ, ଗୋଟେ ଶ୍ରମିକ ନେତା, ଭାରତୀୟ ସ୍ତରରେ, ଜାତୀୟ ସ୍ତରରେ ଗୋଟେ ପଦାଧିକାରୀ ହେଇ ତାର ଯେଉଁ ବର୍ଷ ବର୍ଷ ଧରି ସଂଗ୍ରାମ କରିଛି ଶ୍ରମିକମାନଙ୍କ ପାଇଁ, ମୋତେ ପ୍ରକୃତରେ ଭାବବିହ୍ୱଳ ହେଇଗଲି। ଏବଂ 12 ବର୍ଷ ଦ୍ୱାଦଶ ଶ୍ରାଦ୍ଧ ବାର୍ଷିକ ସେମାନେ ପ୍ରତିବର୍ଷ କରୁଛନ୍ତି, ଏଠି ଏତେ ଲୋକ ତାଙ୍କ ପ୍ରତି ସ୍ମୃତିଚାରଣା କରୁଛନ୍ତି, ସେଇଟା ପ୍ରକୃତ ନିଦର୍ଶନ। ସେ ଗୋଟେ ଅନସଙ୍ଗ ହିରୋଜ୍।
ଯାତ୍ରାରେ ବହୁତ କମ୍ ସମୟରେ 40 ବର୍ଷ ବୟସରେ ତା ଦେହାନ୍ତ ହେଲା। 12 ବର୍ଷ 12ତମ ଶ୍ରାଦ୍ଧ ବାର୍ଷିକ ହେଉଛି, ତାକୁ ଆମେ ସମସ୍ତେ ମନେ ପକାଉଛୁ। ସେ ଲମ୍ବା ସମୟରେ ଜଣେ ଯେଉଁ ସ୍ତରରୁ ଉଠିକି ସେ ଯେଉଁ ସଂଘର୍ଷ କରିଥିଲା ଏବଂ ଗୋଟେ ଅଦ୍ୱିତୀୟ ନେତା ହେଇକରୁ ସର୍ବଭାରତୀୟ ସ୍ତରକୁ ଆସିଥିଲା, ତାକୁ ନିଶ୍ଚୟ ସମସ୍ତେ ସ୍ମରଣ କରିବେ। ତାର ସାହସ, ତାର ଆତ୍ମବିଶ୍ୱାସ, ତାର ନିଷ୍ଠା, ତାର ତ୍ୟାଗ, ତପସ୍ୟା, ତାର ପରିଶ୍ରମ, ଅନ୍ୟ ଗରିବ ଲୋକ ପ୍ରତି ଦରଦ, ଶ୍ରମିକମାନଙ୍କ ସହିତ ପାଇଁ ଲଢ଼ିବା, ସାଲିସବିହୀନ ସଂଗ୍ରାମ କରିବା, ଇଏ ହେଉଛି ତା ପାଖରେ ଯେଉଁ ପୁଞ୍ଜି ଥିଲା, ତାକୁ ନେଇକି ଆମେ ସମସ୍ତେ ଗର୍ବିତ। ଆଉ ଆଜି ତାର ଯେଉଁ ଶ୍ରାଦ୍ଧବାର୍ଷିକୀରେ ଆମେ ସମସ୍ତେ ସ୍ମରଣ କରିବା ପାଇଁ ଆଉ ସ୍ମୃତିଚାରଣ ସଭା କରୁଛୁ।